ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜାଲକଣା ଗ୍ରାମରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡକୁ ଆଜି ସାଂସଦ ଅନୁଭବ ମହାନ୍ତି ଅନୁଧ୍ୟାନ କରିଛନ୍ତି। ତେବେ ନବନିର୍ବାଚିତ ସାଂସଦ ଅନୁଭବ ମହାନ୍ତି ଜାଲକଣା ଘର ପୋଡ଼ିଯାଇଥିବା ଲୋକମାନଙ୍କୁ ଭେଟି ଦୁଃଖ ପ୍ରକାଶ କରିଥିଲେ ଏବଂ ଲୋକମାନଙ୍କୁ କିଭଳି ଭାବେ ସରକାରୀ ସହାୟତା ମିଳିପାରିବ ତାଙ୍କ ତରଫରୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେଡ଼ି ସରକାର ଏତେ ବର୍ଷ ଶାସନ ଥାଇ ମଧ୍ୟ ଏହି 20ରୁ 30 ପରିବାରକୁ କିପରି ଏପର୍ଯ୍ୟନ୍ତ ପକ୍କା ଘର ଯୋଗାଇ ଦିଆଯାଇ ନାହିଁ? ଅନ୍ୟପଟେ ସରକାର ସମସ୍ତଙ୍କୁ ପକ୍କା ଘର ଦେଇଥିବା ଡିଙ୍ଗୁରା ପିଟୁଛନ୍ତି। ଦେଖିବାକୁ ବାକି ରହିଲା, ଖୋଲା ଆକାଶ ତଳେ ରହିଥିବା ଘର ନଥିବା ଲୋକମାନଙ୍କୁ କେତେ ଦିନ ଭିତରେ ସରକାରୀ ସାହାଯ୍ୟ ମିଳୁଛି।
ବହୁତ ଦୁଃଖର ମୁହୂର୍ତ୍ତ ଏ ଗାଁରେ ସମସ୍ତଙ୍କୁ ବୁଲି ବୁଲି ସବୁ ଘର ବି ଦେଖୁଥିଲି। ବହୁତ ମା ମାଉସୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। କାହାର ଟଙ୍କା ଗହଣା ପିଲାଙ୍କ ବାହାଘର ପାଇଁ ବି ରଖିଥିଲେ, ସେଗୁଡ଼ା ସବୁ ନିଆଁରେ ପୋଡ଼ିଯାଇଛି, ଭସ୍ମ ହେଇଯାଇଛି ତାଙ୍କର କାଗଜପତ୍ର ସବୁ ଏବଂ କୌଣସି ଘରର କିଛି ବି ବଞ୍ଚି ନାହିଁ। ତ ମୁଁ ଏଇନେ ବୁଝୁଥିଲି, କଲେକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି ମୁଁ ଆଜ୍ଞା। BDO ବି ଥିଲେ, ଆମର ଏଗ୍ରିକଲଚରାଲ ଅଫିସର ବି ଥିଲେ। ଏଠି ଧାନର କ୍ଷତି ହେଇଛି, ମୁଗର କ୍ଷତି ହେଇଛି, ବିଭିନ୍ନ ଚାଷୀ ଭାଇମାନଙ୍କର ମୁଖ୍ୟତଃ ଏ ଏରିଆ, ତ ସେମାନଙ୍କର ଅନେକ କିଛି କ୍ଷତି ହେଇଛି। ତ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି ଏବଂ ନିଜେ ବି ପର୍ସନାଲି ଦେଖିବି କେମିତି ଦିନେରୁ 2 ଦିନ ଭିତରେ ମ୍ୟାକ୍ସିମମ୍ ତାଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚିବ ଏବଂ ଯାହା ଯେଉଁ ନିଆଁ ଲାଗିବା ଯୋଗୁଁ ଯେଉଁ କ୍ଷତିପୂରଣ ଯାହା ବି ସରକାରଙ୍କ ତରଫରୁ ଅଛି, ସେଗୁଡ଼ା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ। ତା ଛଡ଼ା ଆଜି ଫ୍ରି କିଚେନ୍ ଗତକାଲିଠୁ ପ୍ରୋଭାଇଡ଼ କରାହେଇଛି, ଖାଇବାକୁ ପାଣି ବ୍ୟବସ୍ଥା ବି ହେଇଛି। ତାପରେ ଏଠି ପାଖରେ ଗୋଟେ ସ୍କୁଲକୁ ବି ଖୋଲା ହେଇଯାଇଛି, କାରଣ ଯେହେତୁ ଲୋକଙ୍କ ପାଇଁ କାହା ପାଖରେ ଅବିକା ଛାତ ବି ନାହିଁ ଏଠି ରହିବାକୁ, ତ ସମସ୍ତେ ସେ ସ୍କୁଲରେ ଯାଇକି ରହି ବି ପାରିବେ। ତାଙ୍କ ପାଖରେ ପାଲ, ପଲିଥିନ୍ ଏଗୁଡ଼ା ବ୍ୟବସ୍ଥା ବି କରାହେଇଛି। ବଟ୍ ଟେମ୍ପୋରାରୀ ଯାହା ବି ଏଗୁଡ଼ା ବ୍ୟବସ୍ଥା ହେଇଛି, ଟେମ୍ପୋରାରୀ ହେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଆହୁରି ଆସିଷ୍ଟାନ୍ସ ଯାହା ବି ରହୁଛି, ସେ ଫାଇନାନ୍ସିଆଲ ହଉ ବା ଯେକୌଣସି ପ୍ରକାର ସପୋର୍ଟ ହଉ, ସେ ସବୁ ଜିନିଷ ତାଙ୍କ ପାଖରେ କେମିତି ଦିନେ 2 ଦିନ ଭିତରେ ପହଞ୍ଚିବ, ତାର ବାଟ ଆମେ କାଢ଼ିବୁ, ନିଶ୍ଚିତ ଭାବରେ କରିବୁ।
ଗୋଟେ ଜିନିଷ ହେଉଛି,
ଏଠି ବିଜୁ ପକ୍କା ଘର ଦିଆହେଇନି, ଅନେକ ଚାଳ ଘର ଥିଲା, ବିଜୁ ପକ୍କା ଘର ଲୋକମାନେ ପାଇନାହାନ୍ତି, ସେସବୁ ବିଷୟରେ ଟିକେ ପଦକ୍ଷେପ ନେବେ।
ମୁଁ ସେ ବିଷୟରେ ତ ଆଜ୍ଞା କହିପାରିବିନି, ଦେଖିବାକୁ ପଡ଼ିବ, ଜାଣିବି। ଯଦି ସେମିତି କୌଣସି ପ୍ରକାର ଥାଏ କି କିଏ ଡିଜର୍ଭ କରୁଥିବେ ଯାହାକୁ ମିଳିନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଆଉ କେତେ ଜଲ୍ଦି ତାଙ୍କୁ ସେ ଯୋଜନା ମିଳିବ, ସେ ତାଙ୍କ ପାଖରେ ପହଞ୍ଚିବ, ତା ପାଇଁ କାମ କରିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।